କଟକ ଜିଲ୍ଲା ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀଙ୍କ ଉପସ୍ଥିତିରେ ବ୍ଲକସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ବାରଙ୍ଗ ବ୍ଲକର 16 ଗୋଟି ପଞ୍ଚାୟତରୁ 62ଟି ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ରାସ୍ତା ଅବରୋଧ, ବର୍ଷା ଜଳ ନିଷ୍କାସନ, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳୁନଥିବା ଅଭିଯୋଗ, ରାସନ କାର୍ଡରେ ନୂତନ ମେମ୍ବର ସଂଯୋଗ ଆଦି ସମସ୍ୟା ସହିତ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ନୂଆ ତୋଟାସାହି ବିଦ୍ୟାଳୟ 5 କିଲୋମିଟର ଦୂର ଖଲୋର ପ୍ରାଥମିକ ବିଦ୍ୟାଳୟରେ ମିଶିବା, ଏଭଳି କିଛି ଅଭିଯୋଗର ଶୁଣାଣି ହୋଇଥିଲା। ତେବେ ଏନେଇ ବିଇଓ, ଡିଇଓଙ୍କ ସହିତ ଆଲୋଚନା କରାଯାଇ ତୁରନ୍ତ ନିଷ୍କର୍ଷ ବାହାର କରାଯିବା ପାଇଁ ଜିଲ୍ଲାପାଳ କହିଥିଲେ। ଏ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ କଟକ ଗ୍ରାମାଞ୍ଚଳ ଏସ୍ପିବି ଯୁଗଳ କିଶୋର, ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦଳାଇ, ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟଙ୍କ ସମେତ ଅନ୍ୟ ସବୁ ବିଭାଗର ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ।
ଙ୍କର ଯେଉଁ ୱିକଲି ଜନଶୁଣାଣି ତାକୁ ଆମେ କରିଥିଲୁ। ସେଥିରେ 62ଟି ବିଭିନ୍ନ ବିଷୟର ଅଭିଯୋଗ ରହିଥିଲା। ଲୋକଙ୍କର ଜେନେରାଲ ଅଭିଯୋଗ ରହିଛି, ଯେଉଁ ଭତ୍ତା ସମ୍ପର୍କୀୟ ଅଭିଯୋଗ, ଖାଉଟି କାର୍ଡ଼ ସମ୍ପର୍କୀୟ ଅଭିଯୋଗ, ଆଉ ରାସ୍ତା ଅବରୋଧ ସମ୍ପର୍କୀୟ ଅଭିରୋଧ, ରାସ୍ତାରେ ଜଳ ନିଷ୍କାସନ ହୋଇପାରୁନାହିଁ, ସେଇ ସମ୍ପର୍କରେ ଅଭିଯୋଗ ସବୁ ଆସିଥିଲା। ତାକୁ ଆମେ ଶୁଣାଣି କରିକି ତାଙ୍କର କନସର୍ନ ଯିଏ ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେଟାକୁ ତୁରନ୍ତ ସେଟାକୁ ସମାଧାନ କରିବେ। କିଛି ମହିଳା ମଧ୍ୟ ଆସିଥିଲେ, ତାଙ୍କର ସ୍କୁଲ ଯେଉଁ ମର୍ଜର ହେଇଛି ତା ଉପରେ ଅଭିଯୋଗ କରିବା ପାଇଁ। ସେଥିପାଇଁ ମଧ୍ୟ ଆମେ ବିଇଓ ଆଉ ଡିଇଓଙ୍କୁ ମଧ୍ୟ କହିଛୁ। ଧନ୍ୟବାଦ।
ଗୋଟା ସେ ବଡ଼ ଝୋଲ, ଆମ କୁରାଙ୍ଗ ଶାସନ ହେଉଛି ଆମ ପଞ୍ଚାୟତ।
ଆପଣ ଏଇ ଯେଉଁ କଲେକ୍ଟରଙ୍କର ଯେଉଁ ଜନଶୁଣାଣି ହେଉଛି, କ'ଣ ପାଇଁ ଆସିଥିଲେ ଆଜି?
ଆମେ ସ୍କୁଲ ଆମର ବାହାରି ଯାଉଛି, ସେଥିପାଇଁ ଆମେ ଚାହୁଁଛୁ ସ୍କୁଲ ଆମର ରହିବା ପାଇଁ। ଆମର ହରିଜନ ବସ୍ତି, ତେଣୁକରି ଆମର ହରିଜନ ଲୋକ ସବୁ ସେଠି କେମିତି କାମଧନ୍ଦାକୁ ଯିବେ ନା ପିଲାମାନଙ୍କୁ ପାଠ ପଢ଼ାଇବାକୁ ନେବେ? ଆମର ସେଠୁ 5 କିଲୋମିଟର ଆମ ସ୍କୁଲ, ଆଉ ଯେଉଁଠି ଆମର ମଜୁରୀ ରହୁଛି 5 କିଲୋମିଟର ରହୁଛି, ତେଣୁକରି ଆମ ପିଲାମାନେ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ସ୍କୁଲଟା କେମିତି ରହିବ, ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ କହୁଥିଲୁ।
ଓ, ଆପଣଙ୍କ ସ୍କୁଲଟା ଗୋଟେ ସ୍କୁଲ ଥିଲା ଆଗରୁ, ସେଇଟା ଯେ ଅନ୍ୟ ସ୍କୁଲରେ ମିଶୁଛି, ସେଇ ଅଭିଯୋଗରେ ଆପଣ ଆସିଛନ୍ତି?
ମିଶି ଯାଉଛି, ତେଣୁକରି ଆମେ ସେଥିପାଇଁ ଚାହୁଁଛୁ ଯେ ଆମ ସ୍କୁଲ ଆମର କେମିତି ରହିବ।
ଧନ୍ୟବାଦ।
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।